ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ ମିଳିଛି। ଦେଶ ପାଇଁ ଚତୁର୍ଥ ପଦକ ଆଣିଲେ ବିଦ୍ୟାରାଣୀ ଦେବୀ। ଭାରୋତ୍ତୋଳନର 55 କେଜି ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ବିଦ୍ୟାରାଣୀ। ସ୍ନେଚ୍ ରାଉଣ୍ଡ 86 କିଲୋଗ୍ରାମ ଏବଂ କ୍ଲିନ୍ ଆଣ୍ଡ ଜର୍କ ରାଉଣ୍ଡର 116 କିଲୋଗ୍ରାମ ଓଜନ ସହିତ ମୋଟ 202 କିଲୋଗ୍ରାମ ଓଜନ ଉଠାଇ ରୌପ୍ୟ ପଦକ ହାସଲ କରିଛନ୍ତି ବିଦ୍ୟାରାଣୀ। ପଦକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ ମିଳିଛି। ଦେଶ ପାଇଁ ଚତୁର୍ଥ ପଦକ ଆଣିଲେ ବିଦ୍ୟାରାଣୀ ଦେବୀ। ଭାରୋତ୍ତୋଳନରେ 55 କେଜି ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ବିଦ୍ୟାରାଣୀ। ସ୍ନେଚ୍ ରାଉଣ୍ଡ 86 କିଲୋଗ୍ରାମ ଏବଂ କ୍ଲିନ୍ ଆଣ୍ଡ ଜର୍କ ରାଉଣ୍ଡର 116 କିଲୋଗ୍ରାମ ଓଜନ ସହିତ ମୋଟ 202 କିଲୋଗ୍ରାମ ଉଠାଇ ରୌପ୍ୟ ପଦକ ହାସଲ କରିଛନ୍ତି ବିଦ୍ୟାରାଣୀ। ପଦକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ କମନୱେଲ୍ଥ ଗେମ୍ସରେ କମାଲ କରିଛନ୍ତି ଭାରତର ଝିଅ। ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଲେ ସୁନା ଝିଅ ମୀରାବାଇ ଚାନୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 49 କେଜି ବର୍ଗରେ ମୋଟ 201 କେଜି ଓଜନ ଉଠାଇ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଆଣିଦେଇଛନ୍ତି ମୀରାବାଇ ଚାନୁ। ପ୍ରଥମେ ସ୍ନାଚ୍ରେ 88 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 113 କେଜି ଉଠାଇ ଏହି ସଫଳତା ଆଣିଦେଇଛି ଚାନୁ। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଭାରତକୁ ଗର୍ବିତ କରିଥିବା ମହିଳା ଭାରୋତ୍ତୋଳନ ମୀରାବାଇ ଚାନୁ ଏବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 4 ବର୍ଷ ତଳେ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଚାନୁ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। ଏଥର ମଧ୍ୟ ସେ 49 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସୁନା ଝିଅ ଚାନୁକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପଦକ ଜିତିଛନ୍ତି ଗୁରୁରାଜ ପୂଜାରୀ ଏବଂ ସଂକେତ ସାଗର। ଚାନୁଙ୍କ ପୂର୍ବରୁ ଗୁରୁରାଜ ପୂଜାରୀ ଭାରୋତ୍ତୋଳନର ପୁରୁଷ 61 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। କମନୱେଲ୍ଥ ଗେମ୍ସରେ ଏହା ଥିଲା ଭାରତର ଦ୍ୱିତୀୟ ପଦକ। ଗୁରୁରାଜ ପୂଜାରୀ ମୋଟ 269 କିଲୋଗ୍ରାମ ଭାର ଉଠାଇଥିଲେ। ବର୍ମିଂହାମରେ ଅନୁଷ୍ଠିତ ହେଉଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମେ ରୌପ୍ୟ ପଦକ ସହ ଖାତା ଖୋଲିଥିଲା ଭାରତ। ଯୁବ ଭାରୋତ୍ତୋଳନ ସଂକେତ ସାଗର 55 କେଜି ବର୍ଗରେ ଭାରତ ଲାଗି ରୌପ୍ୟ ପଦକ ଜିତିଛନ୍ତି। ସମୁଦାୟ 248 କେଜି ଭାର ଉଠାଇ ସେ ଏହି ପଦକ ହାସଲ କରିଛନ୍ତି। ସ୍ନାଚ୍ରେ 113 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 135 କିଲୋ ଉଠାଇ ସେ ରୌପ୍ୟ ପଦକ ହାସଲ କରିଛନ୍ତି।
मैं खुश तो हूँ पर बहुत सारा नाराज़ भी हूँ कि मुझे गोल्ड मेडल लेना था और गोल्ड मेडल की मैंने तैयारी भी की थी, तो अभी तो थोड़ा नाराज़ हूँ मैं। 39 में क्लीन के बाद जब पुश करा था, अचानक एल्बो पे लोड आ गया मेरा और एल्बो पे लोड आते ही आवाज़ आ गया इधर से। तो इधर से डॉक्टर ने बोला अभी गैप बढ़ गया, अभी देखेंगे, अभी डेट के लिए जा रहा है। 4 साल से गोल्ड के लिए तैयारी किया था और एक स्टेप पे गोल्ड था, तो मैं करना चाहता था पर बॉडी ने हो गया थोड़ा। ये मेडल मतलब मिला, मैं खुश हूँ कि देश का पहला सिल्वर मेडल है और खुश हूँ मैं थोड़ा सा।
ଏନେ ଅଧିକ ଆଲୋଚନା କରିବା ଆମ ସହିତ କ୍ରୀଡ଼ା ସମୀକ୍ଷକ ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ ମିଳିଛି। ଦେଶ ପାଇଁ ଚତୁର୍ଥ ପଦକ ଆଣିଛନ୍ତି ବିଦ୍ୟାରାଣୀ ଦେବୀ। ଏପଟେ କମନୱେଲ୍ଥ ଗେମ୍ସ କଥା ଯଦି ଆମେ ଦେଖିବା, ଏଥିରେ ମଧ୍ୟ ମୀରାବାଇ ଚାନୁ କମାଲ କରିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବେ ପ୍ରଥମତଃ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର। ଭାରତ ପାଇଁ ନିଶ୍ଚିତ ଭାବରେ କାଲି ଖୁସି ଖବର ଯେ ଦ୍ୱିତୀୟ ଦିବସରେ ଆମେ ଚାରି ଚାରିଟି ପଦକ ଜିତିଛୁ ଏବଂ ସେଇଟା ଭାରୋତ୍ତୋଳନରେ। ତ ପାଇଁ ଚାନୁ ନିଶ୍ଚିତ ଭାବରେ ସମସ୍ତେ ଆଶା କରୁଥିଲେ ଯେ ସେ ଅଲିମ୍ପିକରେ ପଦକ ଜିତିଥିଲେ, ତାପରେ ସେ ଏଠି ଗୋଲ୍ଡ ମେଡାଲ ଜିତିବେ। କାଲି ଦେଖିଥିବେ ମୀରାବାଇ ଚାନୁ ଯେତେବେଳେ କମ୍ପିଟ୍ କରୁଥିଲେ, ସେତେବେଳେ ଗୋଟେ ଭାରତୀୟ ହିସାବରେ ଆମକୁ ମାନେ ଗର୍ବିତ ଆମେ ମନେ କରୁଥିଲୁ, କାରଣ ସେ ଯେତେବେଳେ ଯାଉଥିଲେ ତାଙ୍କର ୱେଟ୍ ଉଠେଇବା ପାଇଁ, ସେତେବେଳେ ତାଙ୍କ ସାଙ୍ଗରେ କମ୍ପିଟିସନ କେହି ନଥିଲେ। ଅନ୍ୟମାନେ ସମସ୍ତେ ଯେତେବେଳେ 80 କେଜି ଭିତରେ ତାଙ୍କର ସବୁ ୱେଟ୍ ତାଙ୍କର ମ୍ୟାକ୍ସିମମ୍ ଦଉଥିଲେ, ସେତେବେଳେ ସେ ଆରମ୍ଭ କରିଥିଲେ 84 କେଜି। ତାଙ୍କର ଯୋଉ ତିନିଟା ଥାଏ, ସେ ତିନି ଥର ସେ ଉଠେଇ ପାରିବେ, ସେତେବେଳେ 84ରୁ ଆରମ୍ଭ କରିଥିଲେ, ତାପରେ 88, 88 ସହିତ ସେ କମନୱେଲ୍ଥ ଗେମ୍ର ରେକର୍ଡ ମଧ୍ୟ କରିଛନ୍ତି। କାଲି ଯୋଉ 201 କେଜି ସେ ଉଠେଇକିରି ଯୋଉ ପାଇଛନ୍ତି ଗୋଲ୍ଡ, ସେଇଟା ଗୋଟେ ନୂଆ କମନୱେଲ୍ଥ ଗେମ୍ ରେକର୍ଡ। ତେଣୁ ମୀରାବାଇ ଚାନୁ ସହିତ ଅନ୍ୟ ଯୋଉମାନେ ଆମର ସାଙ୍କେତଠୁ ଆରମ୍ଭ କରିକି ଗୁରୁରାଜଠୁ ଆରମ୍ଭ କରିକିରି କାଲି ଲେଟ୍ ନାଇଟରେ ଆପଣଙ୍କର ଯେହେତୁ ଭାରତୀୟ ସମୟ ଅନୁସାରେ ଲେଟ୍ ନାଇଟରେ କାଲି ଜିତିଛନ୍ତି ବିଦ୍ୟାରାଣୀ, ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବହୁତ ଭଲ ଦିନ ଏବଂ ଆମେ ଆଶା କରୁଛୁ ଆଗକୁ ଯୋଉ ମାନେ ଆମର ଅଛନ୍ତି ଭାରୋତ୍ତୋଳକ ମାନେ, ସେମାନେ ମଧ୍ୟ ଭାରତ ପାଇଁ ବେଶ କିଛି ପଦକ ଜିତିବେ।
ବିଲକୁଲ, ନିହାତି ଭାରତ ପାଇଁ ଏକ ଗୌରବ ଏବଂ ଗର୍ବର ଦିନ ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ଦାସ, କାହିଁକିନା 4 ବର୍ଷ ତଳେ ମଧ୍ୟ ଆମେ ଯଦି ଦେଖିବା, ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚାନୁ ଭାରତ ପାଇଁ ସ୍ୱର୍ଣ୍ଣ ମଧ୍ୟ ଆଣିଥିଲେ।
ନିଶ୍ଚିତ ଭାବରେ 4 ବର୍ଷ ତଳେ ଯୋଉ ଗୋଲ୍ଡ କୋଷ୍ଟରେ ଆପଣ ଜାଣିଥିବେ ଭାରତ ତୃତୀୟ ସ୍ଥାନରେ ରହିଥିଲା, ସେଇଟା ଭାରତ ବହୁତ ଭଲ ପ୍ରଦର୍ଶନ ଥିଲା। 66ଟି ଟୋଟାଲ ମେଡାଲ ଏମାନେ ପାଇଥିଲେ ଏବଂ 26ଟି ତା ଦେହରୁ ଗୋଲ୍ଡ ଥିଲା। କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ଏଥରକ ଯୋଉ ପଦକ ଆମେ ମାନେ ପାଇଥିଲୁ, ମ୍ୟାକ୍ସିମମ୍ 16ଟି ପାଇଥିଲୁ ସୁଟିଂରେ। ଏଥର ସୁଟିଂଟି ଏଥିରେ ଅନ୍ତର୍ଭୁକ୍ତ ନାହିଁ। ତେଣୁ ନିଶ୍ଚିତ ଭାବେ ଭାରତକୁ ନିଶ୍ଚିତ ଭାବରେ ଷ୍ଟ୍ରଗଲ କରିବାକୁ ପଡିବ ଏବଂ ନିଶ୍ଚିତ ଭାବରେ ତାର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡିବ ଅନ୍ୟ ବିଭାଗ ଗୁଡାକରେ। ଆମେମାନେ ଆଶା କରିବା ନିଶ୍ଚିତ ଭାବରେ ବ୍ୟାଡମିଣ୍ଟନଠୁ ଆରମ୍ଭ କରି ହକିରେ ତ ପୁରୁଷ ମହିଳାରେ ଆମର ବହୁତ ଭଲ ଦଳ ଅଛି ଏବଂ ବ୍ୟାଡମିଣ୍ଟନ ମଧ୍ୟ ପୁରୁଷ ମହିଳା ସହିତ ଇଣ୍ଡିଭିଜୁଆଲ ଏବଂ ଡବଲ ବିଭାଗରେ ମଧ୍ୟ ଭାରତ ବେଶ କିଛି ପଦକ ଜିତିବ। ତା ସହିତ ଭାରତ ବକ୍ସିଂ, ଆଥଲେଟିକ୍ସରେ ମଧ୍ୟ ଆପଣ ଜାଣିଥିବେ ଯେ ଓଡିଶାରୁ ଯୋଉ ଅଛନ୍ତି ଆପଣଙ୍କର ଦୁତି ଚାନ୍ଦ ଏବଂ ଶ୍ରାବଣୀ ନନ୍ଦ, ସେମାନେ ମଧ୍ୟ ରିଲେ ଟିମ୍ରେ ଅଛନ୍ତି। ରିଲେ ଟିମ୍ରେ ମଧ୍ୟ ବହୁତ କିଛି ଆଶା କରାଯାଉଛି। ତେଣୁ ଭାରତ ଯଦି ତାର ପ୍ରଦର୍ଶନ ଦୋହରାଇ ପାରିଲା, ତାହେଲେ ସେ ତୃତୀୟ ପୋଜିସନ ରହିଲେ ମଧ୍ୟ ଆମେ କହିବା। ଆପଣ ଜାଣିଥିବେ ଯେ ଅଷ୍ଟ୍ରେଲିଆ ନିଶ୍ଚିତ ଭାବରେ ନମ୍ବର 1ରେ ରହିବ। ଅଷ୍ଟ୍ରେଲିଆର ଆଥଲେଟ୍ ମାନେ ଏବଂ ତାଙ୍କର ସାମଗ୍ରିକ ପ୍ରଦର୍ଶନ ବହୁତ ଭଲ। ଇଂଲଣ୍ଡ ଯେହେତୁ ହୋଷ୍ଟ କରୁଛି, ତେଣୁ ନିଶ୍ଚିତ ଭାବରେ ସେମାନେ ଦୁଇ ନମ୍ବରରେ ରହିବେ।
ଶ୍ରୀଯୁକ୍ତ ଦାସ, ସେପଟେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବିଦ୍ୟାରାଣୀଙ୍କୁ ରୌପ୍ୟ ପଦକ ଏବଂ ଏପଟେ କମନୱେଲ୍ଥ ଗେମ୍ସରେ ମୀରାବାଇଙ୍କୁ ସ୍ୱର୍ଣ୍ଣ ପଦକ, ନିହାତି ଆମେ କହିପାରିବା ଆଗାମୀ ପିଢ଼ି ପାଇଁ ଇଏ ଏକ ପ୍ରେରଣାଦାୟୀ ହେବ ବୋଲି।
ତେଣୁ ତିନି ନମ୍ବର। ନିଶ୍ଚିତ ଭାବରେ ମହିଳା ହିସାବରେ ଆପଣ ଜାଣିଥିବେ, ଯେକୌଣସି ଅଲିମ୍ପିକଠୁ ଆରମ୍ଭ କରିକି ଯେକୌଣସି ପ୍ରତିଯୋଗିତା ଦେଖନ୍ତୁ, ଭାରତର ମହିଳାମାନେ ସବୁବେଳେ ଭାରତର ନାଁ ରଖିଛନ୍ତି। ତେଣୁ ଏଥରକ ଆମର ଆଜି କ୍ରିକେଟ ଟିମ୍ ମଧ୍ୟ ସେଠି ଖେଳୁଛି ମହିଳା ଦଳ, ତ ନିଶ୍ଚିତ ଭାବରେ ସେମାନେ ତାଙ୍କର ଭଲ ପ୍ରଦର୍ଶନ ଦେବେ, ଆଗକୁ ଭଲ କରିବେ ବୋଲି ଆମେ ଆଶା ରଖିଛୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।